ସ୍ୱାଧୀନତା ଦିବସ ପାଳନ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଗାଇଡଲାଇନ। ଗାଇଡଲାଇନ ନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା ଗୃହ ମନ୍ତ୍ରାଳୟ। ରାଷ୍ଟ୍ରୀୟ ସ୍ତରରେ ଲାଲକିଲ୍ଲାରେ କାଣ୍ଟଛାଣ୍ଟ ହେବ ସ୍ୱାଧୀନତା ଦିବସ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ, ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ହେବା ପରେ 21 ତୋପ ସଲାମି ଦିଆଯିବ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଉତ୍ସବ ଶେଷ ହେବ। ରାଜ୍ୟସ୍ତରରେ ମଧ୍ୟ ପତାକା ଉତ୍ତୋଳନ ଓ ମୁଖ୍ୟମନ୍ତ୍ରୀଙ୍କ ଭାଷଣ କାର୍ଯ୍ୟକ୍ରମରେ ପାଳନ ହେବ ସ୍ୱାଧୀନତା ଦିବସ। ପାଳନ ବେଳେ ଲୋକେ ଗହଳି ହେବନି ଏବଂ ସାମାଜିକ ଦୂରତ୍ୱ ରଖିବେ ଏବଂ ମାସ୍କ ପିନ୍ଧିବା ଜରୁରୀ ବୋଲି ଗାଇଡଲାଇନ ଜାରି କରାଯାଇଛି। ସ୍ୱାଧୀନତା ଦିବସ ଉତ୍ସବକୁ କୋଭିଡ ଯୋଦ୍ଧା, ଡାକ୍ତର, ନର୍ସ, ସଫେଇ କର୍ମୀଙ୍କୁ ଡକାଯିବ। ରାଜ୍ୟ ଭଳି ଜିଲ୍ଲା, ଉପଖଣ୍ଡ, ପଞ୍ଚାୟତରେ ବି କୋଭିଡ ଯୋଦ୍ଧାଙ୍କୁ ଡାକିବାକୁ କୁହାଯାଇଛି। ଅଧିକ ଗହଳି ଏଡ଼ାଇବା ପାଇଁ ଟେକ୍ନୋଲୋଜି ବ୍ୟବହାର ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ତେବେ ସ୍ୱାଧୀନତା ଦିବସ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ଏ ଗାଇଡଲାଇନରେ କୁହାଯାଇଛି ଯେ ରାଷ୍ଟ୍ରୀୟ ସ୍ତରରେ ଲାଲକିଲ୍ଲାରେ ବି କାଣ୍ଟଛାଣ୍ଟ ହେବ ସ୍ୱାଧୀନତା ଦିବସ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ, ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ହେବା ପରେ 21 ତୋପ ସଲାମି ଦିଆଯିବ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଉତ୍ସବ ଶେଷ ହେବ। ରାଜ୍ୟସ୍ତରରେ ମଧ୍ୟ ପତାକା ଉତ୍ତୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣ କାର୍ଯ୍ୟକ୍ରମରେ ପାଳନ ହେବ ସ୍ୱାଧୀନତା ଦିବସ। ପାଳନ ବେଳେ ଲୋକ ଗହଳି ହେବନି, ସାମାଜିକ ଦୂରତ୍ୱ ରହିବ ଏବଂ ମାସ୍କ ପିନ୍ଧିବା ଜରୁରୀ ବୋଲି ଗାଇଡଲାଇନରେ ଜାରି କରାଯାଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ। ହରିହର, ଜାଣିବାକୁ ଚାହିଁବୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୋଉ ନିର୍ଦ୍ଦିଷ୍ଟ ଗାଇଡଲାଇନ ଆସିଛି, ସେ ଗାଇଡଲାଇନରେ କିଛି ମାନେ କାଣ୍ଟଛାଣ୍ଟ ବାଦ ହରିହର ଆଉ କଣ କଣ ମେନସନ ଅଛି ଯେ କେମିତି ଏଥର ସ୍ୱାଧୀନତା ଦିବସକୁ ପାଳନ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଅଗଷ୍ଟ 15 ସ୍ୱାଧୀନତା ଦିବସକୁ କିଭଳି ଭାବରେ କୋଭିଡ ପରିସ୍ଥିତିରେ ପାଳନ କରାଯିବ ସେ ନେଇ ହୋମ ମିନିଷ୍ଟ୍ରି ସବୁ ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଜାତୀୟ ସ୍ତରରେ କିଭଳି ଭାବରେ ପାଳନ କରାଯିବ, ରାଜ୍ୟ ସ୍ତରରେ କିଭଳି ଭାବରେ ପାଳନ କରାଯିବ ଏବଂ ଜିଲ୍ଲା ସ୍ତରରେ କିଭଳି ଭାବରେ ପାଳନ କରାଯିବ। କିନ୍ତୁ ଯେହେତୁ କୋଭିଡ-19 ସିଚୁଏସନ ଅଛି ବା ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ତାକୁ ଆଖି ଆଗରେ ରଖିକି ଯେତେବେଳେ ଅଗଷ୍ଟ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ପାଳନ ହବ, ସେତେବେଳେ ସାମାଜିକ ଦୂରତ୍ୱ ବଜାୟ ରଖାଯିବା ନିହାତି ଜରୁରୀ। ତା ସହିତ ମାସ୍କ ପିନ୍ଧିବା ମଧ୍ୟ ଜରୁରୀ ବୋଲିକି କୁହାଯାଇଛି ଏବଂ ପ୍ରପର ସାନିଟାଇଜେସନ କରାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଛି, ତାହା ହେଲା କୌଣସି ଭିଡ଼ ହବ ନାହିଁ। ଭିଡ଼କୁ ଆଭଏଡ କରିବା ପାଇଁ ବା ଗହଳି ଯେମିତି ହେବ ନାହିଁ, ତାକୁ ଆଭଏଡ କରିବା ପାଇଁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ଏବଂ ଯେଉଁମାନେ ଭଲନରେବୁଲ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏବଂ ନିଶ୍ଚିତ ଭାବରେ ଟେକ୍ନୋଲୋଜିକୁ କିଭଳି ଭାବରେ ବ୍ୟବହାର କରାଯିବ, ଭିଡ଼କୁ ଆଭଏଡ କରିକି ଟେକ୍ନୋଲୋଜିକୁ ବ୍ୟବହାର କରିକି ଅଗଷ୍ଟ 15 ସେଲିବ୍ରେସନ ହବ, ତା ଉପରେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଯେଉଁମାନେ ଅଂଶଗ୍ରହଣ କରିପାରିବେ ନାହିଁ, ସେମାନେ କିଭଳି ଭାବରେ ୱେବକାଷ୍ଟିଂ ମାଧ୍ୟମରେ ଦେଖିପାରିବେ ବା ଜାଣିପାରିବେ ଅଗଷ୍ଟ 15, ସେ ସମ୍ପର୍କରେ ଉଲ୍ଲେଖ ରହିଛି। ଏବଂ ଦିଲ୍ଲୀରେ ମଧ୍ୟ ଅଗଷ୍ଟ 15 ସେଲିବ୍ରେସନ ହବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ଯୋଗ ଦେବେ ଏବଂ ସେଥିରେ ଯେତେବେଳେ ଗାର୍ଡ ଅଫ ଅନର ଦିଆଯିବ, ତାପରେ ସ୍ପିଚ ରହିବ ଏବଂ ତାଙ୍କର ସ୍ପିଚ ପରେ ଯୋଉ ପତାକା ଉତ୍ତୋଳନ ହବ। ଠିକ ସେଭଳି ଭାବରେ ରାଜ୍ୟ ସ୍ତରରେ 9ଟା ବେଳେ, ସକାଳ 9ଟା ବେଳେ ଯୋଉ ଫ୍ଲାଗ ହୋଷ୍ଟିଂ ହବ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ମାନେ ସେମାନେ ସେଥିରେ ଯୋଗ ଦେବେ, ଏ ନେଇ ବ୍ୟବସ୍ଥା କରାଯାଇଛି।
ହରିହର, ଏଥର ଯେଉଁ ଯୋଗ ଦେବା କଥା ଆପଣ କହୁଛନ୍ତି, ଏଥିରେ କୋଭିଡ ଯୋଦ୍ଧା ଏଥର କାଳେ ଯୋଗ ଦେବେ, ହରିହର, ସେ ନେଇ କଣ ମେନସନ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଅଗଷ୍ଟ 15 ସେଲିବ୍ରେସନ ହବ, ସେତେବେଳେ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମାନିବେ ଏବଂ ମାସ୍କ ପିନ୍ଧିବେ, ଏକଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଠିକ ସେଭଳି ଭାବରେ ଆପଣ ଦେଖିବେ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ଲେଭେଲରେ, ପଞ୍ଚାୟତ ସ୍ତରରେ କିଭଳି ଭାବରେ କରାଯିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ଅନ୍ୟ ଯୋଉ ଦିଗ ଗୁଡିକ ଅଛି, ଯୋଉ ରାଜଭବନରେ ଯେମିତି ଆଟ ହୋମ ପାର୍ଟି ହୁଏ, ତାହା କିଭଳି ଭାବରେ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଭିଡ ଗାଇଡଲାଇନ ନିୟମକୁ ମାନିକି ସବୁ ଜିନିଷ କରିବା ପାଇଁ କୁହାଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯୋଉ ସ୍କୁଲ କଲେଜରେ କିଭଳି ଭାବରେ କରାଯିବ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରିବା ପାଇଁ କୁହାଯାଇଛି ଏବଂ ଏଥିରେ ଅନଲାଇନ କୁଇଜ କମ୍ପିଟିସନ ଏସବୁ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ସବୁଠୁ
ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ। ସ୍ୱାଧୀନତା ଦିବସକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ ଆସିଛି ଏବଂ ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କ ପାଖକୁ ମଧ୍ୟ ଚିଠି ଲେଖାଯାଇଛି ଯେ କେଉଁଭଳି ଭାବେ ଲାଲକିଲ୍ଲାରେ ମଧ୍ୟ କାଣ୍ଟଛାଣ୍ଟ କରାଯିବ ସ୍ୱାଧୀନତା ଦିବସ ଉପଲକ୍ଷେ। ଏବଂ ସବୁଠୁ ବଡ଼ କଥା ହେଉଛି, କୋଭିଡ ଯୋଦ୍ଧା ଯେଉଁମାନେ କରୋନାରେ ସବୁଠାରୁ ଆଗଧାଡ଼ିର ଯୋଦ୍ଧା, ସେମାନଙ୍କୁ ଏଥର ସ୍ୱାଧୀନତା ଦିବସରେ ଡକାଯିବ, କିନ୍ତୁ ସାମାଜିକ ଦୂରତ୍ୱ ରହିବ ଏବଂ ମୁହଁରେ ମାସ୍କ ରହିବ ଏବଂ ସେଇଥି ସହିତ ପାଳନ ହେବ ସ୍ୱାଧୀନତା ଦିବସ।